Hello dear all my student, ପୁଣି ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସେଟ୍, ଦ୍ୱିତୀୟ ଭିଡ଼ିଓ, ଯାହାକି ତୁମର ଏଫ୍ଏଲ୍ଓ ରହିବ, ମାନେ ଏମ୍ଆଇଏଲ୍ ହିଁ ରହିବ ସେଟ୍। ଏହା ପୂର୍ବରୁ ଆମେ ଆଉ ଗୋଟିଏ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲୁ। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଯାଇକି ଦେଖିନେବେ କିମ୍ବା ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ପିଲାମାନେ, ଆମେ ପ୍ରତିଦିନ ରେଗୁଲାରଲି ପ୍ରିପାରେସନ୍ କରୁଛୁ ଏଇ ଚ୍ୟାନେଲରେ। ତେଣୁକରି ଯେଉଁମାନେ ନୂଆ ଅଛ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନିଅ। ଏହିପରି ଭାବରେ ନୂଆ ଭିଡ଼ିଓ ଯେତେବେଳେ ଆମେ ଅପଲୋଡ଼ କରିବୁ, ଯଥାଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ ପିଲାମାନେ। ଓକେ, ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହୋଇନଥିବ, ଯାଇକି ଜଏନ୍ ହୋଇନିଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହୋଇନିଅ। ପ୍ରତ୍ୟେକ ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ ପିଲାମାନେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଲା ତୁମକୁ, ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ କାହାକୁ କହିବା ଆମେ? ଉଟଜ ଦେଖ, ଆମ ବନ୍ଦେ ଉତ୍କଳ ଜନନୀରେ ପଢିଥିଲା। ଏବେ କ'ଣ ହେବ? ଉଟଜ କହିଲେ ପତ୍ର କୁଡ଼ିଆ, ପତ୍ର କୁଡ଼ିଆ। ଦ୍ୱିତୀୟ ନମ୍ବର କହିଲା, ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ଭକ୍ତଚରଣ ଦାସ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ନେକ୍ସଟ ଦେଖ, 3 ନମ୍ବର କହିଲା, କୃଷ୍ଣ କାହାକୁ ଦେଖି ଡରୁଥିଲେ? କୃଷ୍ଣ ନିଜ ଛାଇ, ନିଜ ଛଇ ବା ଛାଇକୁ ଦେଖି ଡରୁଥିଲେ ପିଲାମାନେ। ଓକେ, 4 ନମ୍ବର କହିଲା, ପଦ୍ମ କବିତାଟି କବିଙ୍କର ରଚିତ କେଉଁ ପୁସ୍ତକରୁ ସଂଗୃହୀତ ଅଟେ? ପଦ୍ମ କବିତାରେ କେଉଁ ପୁସ୍ତକରୁ? ଛାନ୍ଦମାଳା, ଅପସନ ନମ୍ବର ଏ ହେବ, ଛାନ୍ଦମାଳା। 5 ନମ୍ବର କହିଲା, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଜ୍ୟୋତି ଧାରା। ସୂର୍ଯ୍ୟ ପଦ୍ମ ମୁଖରେ ଜ୍ୟୋତି ଧାରା ଢାଳନ୍ତି। 6 ନମ୍ବର କହିଲା, କେଉଁଥିରେ ଭକ୍ତ କବି ମଲିନ ହୋଇ ପଡ଼ିଯାଇଛନ୍ତି ବୋଲି କହିଛନ୍ତି? କେଉଁଥିରେ? ଆନ୍ସର ହେବ ଅପସନ ନମ୍ବର ବି, ପାପଙ୍କ ହେଲା, ପାପ ପଙ୍କ, ପାପ ରୂପକ ପଙ୍କରେ ହେଲା। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ଏହାର ଉତ୍ତରଟି ହେଇଯିବ ଛଳନା। କ'ଣ ଘଟୁଛି? ଛଳନା। 8 ନମ୍ବର କହିଲା, କବି କଲମକୁ କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ମାନେ କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଏହାର ଉତ୍ତରଟି ହେଇଯିବ ପିଲାମାନେ ମୁକ୍ତିର, ଅପସନ ନମ୍ବର ଡି। ନେକ୍ସଟ ଦେଖ, 9 ନମ୍ବର କହିଲା, ନିଆଁଖୁଣ୍ଟର ପ୍ରତିଷ୍ଠାତା କିଏ? ନିଆଁଖୁଣ୍ଟର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୋଦାବରୀଶ ମହାପାତ୍ର, ଅପସନ ନମ୍ବର ବି। ଓକେ, ନେକ୍ସଟ ଦେଖିବା, 10 ନମ୍ବର କହିଲା, କୁନ୍ତଳା କୁମାରୀଙ୍କୁ କେଉଁ ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧି ସମ୍ମାନ ପ୍ରଦାନ କରିଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ଏଇଟା ହେବ ଆମର ଅପସନ ନମ୍ବର ସି, ପୁରୀର ମହିଳା ବନ୍ଧୁ। 11 ନମ୍ବର ଦେଖ କହିଲା, ମାନବ, ଦେଖ, ମାନବ ଜୀବନ କାହାର ଅଧୀନ ଅଟେ? ମାନବ ଜୀବନ କାହାର ଅଧୀନ ଅଟେ? ଏହାର ଆନ୍ସରଟି ହେଇଯିବ ପିଲାମାନେ ନିୟତିର, ଅପସନ ନମ୍ବର ଏ, ନିୟତିର। 12 ନମ୍ବର କହିଲା, ଜଳର ଜାତୀୟ ଗୁଣ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ପିଲାମାନେ। ଏବଂ ଆମେ ଯେତେବେଳେ ପୂର୍ବ ସେଟ୍, ପୂର୍ବ ଭିଡ଼ିଓ ଡିସ୍କସନ କରିଥିଲେ, ଯେଉଁମାନେ ଦେଖିଥିବେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏଇ କ୍ୱେଶ୍ଚନଟି ସେଠିରେ ମଧ୍ୟ ଥିଲା। ତାମାନେ ତମେ ଜାଣିପାରୁଥିବ କେତେ ଇମ୍ପୋର୍ଟାଣ୍ଟ ରହୁଛି ଏଇ କ୍ୱେଶ୍ଚନଟି। ତ ଏହାର ଉତ୍ତରଟି ଦେଖିବା କ'ଣ ହେବ। ଏହାର ଉତ୍ତରଟି ହେଇଯିବ ପିଲାମାନେ ନିମ୍ନଗାମୀ। କୌଣସି ଜାଗାରେ ଯଦି ଆମେ ଜଳ ରଖିଦେବା, କ'ଣ ହେବ? ତାହା ନିମ୍ନଗାମୀକୁ ବହିଯିବ ଅଟୋମେଟିକଲି। ଓକେ, 13 ନମ୍ବର କହିଲା, ବ୍ୟକ୍ତିଗତ ସଦ୍ଭାବ କ'ଣ? ତ ଏହାର ଉତ୍ତରଟି ହେଇଯିବ କ୍ଷଣ ଭଙ୍ଗୁର, ଅପସନ ନମ୍ବର ବି। 14 ନମ୍ବର କହିଲା, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାଷା ରହିଛି, ଭାଷା, ଅପସନ ନମ୍ବର ଡି। 15 ନମ୍ବର କହିଲା, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଇଯିବ ସତ୍ୟବାଦୀ, ଅପସନ ନମ୍ବର ସି। 16 ନମ୍ବର କହିଲା, ରୁଷିଆର କର୍ଣ୍ଣଧାର ଷ୍ଟାଲିନ କେଉଁ ଘରର ପିଲା ଥିଲେ? କେଉଁ ଘରର ଥିଲେ? ମୋଚି, ଅପସନ ନମ୍ବର ସି, ମୋଚି ଘରର ସେ ଗୋଟେ ପିଲା ଥିଲେ। 17 ନମ୍ବର କହିଲା, ଆଜି ଯେ ବନ୍ଧୁତା ସନେ କାଲି ସେ କ'ଣ ପାଲଟି ଯିବେ? ଆଜି ଯିଏ ବନ୍ଧୁତା ସନେ କାଲି ସେ କ'ଣ ପାଲଟି ଯିବେ? କାରଣ ଏଟା ଆନ୍ସରଟି ହେଇଯିବ କାଲି ଆମର ଅରାତି ପାଲଟି ଯିବେ, ଅରାତି, ଅପସନ ନମ୍ବର ସି। 18 ନମ୍ବର କହିଲା, ପ୍ରକୃତ ମିତ୍ର ସଦାସର୍ବଦା ମିତ୍ରଙ୍କର କେଉଁଥିରେ ରତ ହୋଇଥାନ୍ତି? ଏହାର ଅର୍ଥ ମାନେ ଆମେ ଆନ୍ସରଟି ହେବ ହିତ ସାଧନ, ମାନେ ପ୍ରକୃତ ମିତ୍ର ହିତ ସାଧନ ଯୋଗୁଁ ରତ ହୋଇଥାନ୍ତି। 19 ନମ୍ବର କହିଲା, ଫଳ ଆଶା ରଖି ପରୋପକାର ବା ବନ୍ଧୁତା କଲେ କ'ଣ ମିଳିବ ବା କ'ଣ ପାଇବ? ଏହାର ଆନ୍ସରଟି ହେଇଯିବ ଅପସନ ନମ୍ବର ଏ, ଚିଆଁ ପାଇବ। 20 ନମ୍ବର କହିଲା, ଲୋକେ କେତେବେଳେ ଶଙ୍ଖା ଖୋଜନ୍ତି? ତ ଏହାର ଉତ୍ତରଟି ହେଇଯିବ ଅପସନ ନମ୍ବର ବି, ପୁନେଇ ପରବରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦଳ ବେହେରାଙ୍କ ମୁଣ୍ଡ ବଦଳରେ କେତେ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା? ଏହାର ଉତ୍ତରଟି ହେଇଯିବ ପିଲାମାନେ 500, ଅପସନ ନମ୍ବର ବି, 500।
22 ନମ୍ବର କହିଲା, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ସୁଶୋଭିତ? ଏହାର ଉତ୍ତରଟି ହେଇଯିବ ପର୍ବତମାଳା। ଆମେ ସମସ୍ତେ ଜାଣିଛୁ ପିଲାମାନେ, ପର୍ବତମାଳାରେ ସୁଶୋଭିତ। ନେକ୍ସଟ ଦେଖ, 23 ନମ୍ବର କହିଲା, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? କାହାର? ବିହଙ୍ଗ। ବିହଙ୍ଗ ମାନେ ପକ୍ଷୀମାନଙ୍କର। କୃଷ୍ଣ କାହାକୁ ଦେଖି ଡରୁଥିଲେ? ଏହାର ଆନ୍ସର ହେବ, ଆମେ ଅଲରେଡି ଥରେ ଡିସ୍କସନ କରିସାରିଲେଣି, କୃଷ୍ଣ ନିଜ ଛାଇକୁ ଦେଖି ଡରୁଥିଲେ। 25 ନମ୍ବର କହିଲା, କବି ସରି କିଏ ହୃଦୟ ମନ୍ଦିରକୁ ଥରାଇ ଦେଇଛି ବୋଲି କବି କହିଛନ୍ତି? ଏହାର ଉତ୍ତରଟି ହେଇଯିବ କଳମ। ନେକ୍ସଟ ଦେଖିବା 26 ନମ୍ବର। 26 ନମ୍ବର କହିଲା, ପଦ୍ମର ଅନ୍ତର କେଉଁଥିରେ ପରିପୂର୍ଣ୍ଣ? ଏହାର ଉତ୍ତରଟି ହେଇଯିବ ପିଲାମାନେ, ସ୍ନେହ, କରୁଣା ଏବଂ ଭକ୍ତି ଉଭୟ, ଅପସନ ନମ୍ବର ଏ। ନେକ୍ସଟ ଦେଖ, 27 ନମ୍ବର କହିଲା, ମଣିଷକୁ କେଉଁ ସନ୍ତାନ ବୋଲି କବି କହିଛନ୍ତି? ମାନେ ମଣିଷ ଭାଇର ପିଲାମାନେ, ମଣିଷ ଭାଇ ପାଠ ଯୋଉ ରହୁଛି, ଏଇଟା ସେଇ ଗୋଟେ କ୍ୱେଶ୍ଚନଟେ। ତ ଏହାର ଆନ୍ସରଟି କ'ଣ ହେବ? ଅପସନ ନମ୍ବର କ'ଣ ହେବ ପିଲାମାନେ? 27 ନମ୍ବର ଅପସନ ନମ୍ବର କାହାର, ଆମେ କାହାର ସନ୍ତାନ ବୋଲି କହୁଛୁ? ଅମୃତ, ଅମୃତର ସନ୍ତାନ, ଅପସନ ନମ୍ବର ଏ। 28 ନମ୍ବର କହିଲା, କାହାକୁ ସରି ଡାହାଳ କୁକୁର ଜାତିର ଗୁଣ କ'ଣ? ଏହାର ଆନ୍ସରଟି ହେବ ସାହସିକତା, ଅପସନ ନମ୍ବର ସି। ନେକ୍ସଟ କହିଲା 29 ନମ୍ବର ଦେଖ, ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କ'ଣ ଆବଶ୍ୟକ? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ କ'ଣ ଆବଶ୍ୟକ ଅଟେ? ଏହାର ଆନ୍ସରଟି ହେଇଯିବ ଆମର ଜାତୀୟ ଜୀବନ। 30 ନମ୍ବର କହିଲା, ଭାରତରେ ମେରୁଦଣ୍ଡ ରୂପେ କେଉଁ ସଭ୍ୟତା ଥିଲା ଆଗରୁ? ଏହାର ଆନ୍ସର ହେବ ଆର୍ଯ୍ୟ ସଭ୍ୟତା, ଅପସନ ନମ୍ବର ଡି, ଆର୍ଯ୍ୟ ସଭ୍ୟତା। 31 ନମ୍ବର କହିଲା, ଯୁକ୍ତରାଷ୍ଟ୍ରରେ ଲୋକମାନଙ୍କୁ ପ୍ରଜାର ଅଧିକାର କିପରି ଦିଆଯାଏ? ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଜାମାନଙ୍କୁ କିପରି ତାଙ୍କର ଅଧିକାର ଦିଆଯାଏ? ଏହାର ଆନ୍ସରଟି ହେଇଯିବ ଇଂରାଜୀ ଶିକ୍ଷା କଲା ପରେ। କେତେବେଳେ ଦିଆଯାଏ? ଇଂରାଜୀ ଶିକ୍ଷା କଲା ପରେ। ନେକ୍ସଟ ଦେଖିବା 32 ନମ୍ବର। 32 ନମ୍ବର କହିଲା, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧରେ ଲେଖକଙ୍କୁ କ'ଣ ବୋଲି ଚିଡ଼ାଉଥିଲେ? କ'ଣ ବୋଲି ଚିଡ଼ାଉଥିଲେ? ଏହାର ଆନ୍ସର ହେବ ନାଟୁଆ ପିଲା, ଅପସନ ନମ୍ବର ସି, ନାଟୁଆ ପିଲା। 33 ନମ୍ବର କହିଲା, ଲେଖକ ବାମନ ବୋଲି କାହାକୁ କହିଛନ୍ତି? ଏହାର ଆନ୍ସରଟି ହେଇଯିବ ନିଜକୁ, ନିଜକୁ, ଅପସନ ନମ୍ବର ଡି, ନିଜକୁ କହିଛନ୍ତି। 34 ନମ୍ବର ଦେଖ, ବୋହୂଟି କେଉଁ ସଂଖ୍ୟା ଖୋଜୁଥିଲା? ଏହାର ଆନ୍ସର ହେବ ଆସମାନ ତାରା। 35 ନମ୍ବର ଦେଖିବା। ଦେଖ, 35 ନମ୍ବର କହିଲା, କି ହୋ କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? 35 ନମ୍ବର ଦେଖ ପିଲାମାନେ, କ'ଣ କହିଛି? କି ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଏ କଥା କିଏ କହିଛନ୍ତି? ତ ଏହାର ଉତ୍ତରଟି ହେଇଯିବ ପିଲାମାନେ ଦାସୀ। କିଏ କହିଛନ୍ତି? ଦାସୀ। ନେକ୍ସଟ କହିଲା 36 ନମ୍ବର, ମଣିତ୍ରୀଗଡ଼ର ମୁଖ୍ୟ ଭାବରେ ଲୋକମାନଙ୍କୁ କାହା ମାନେ କାହାକୁ ମାନୁଥିଲେ? ମୁଖ୍ୟ ଭାବେ ଲୋକମାନେ କାହାକୁ ମାନୁଥିଲେ? କାହାକୁ ମୁଖ୍ୟ ମାନୁଥିଲେ? ଏହାର ଉତ୍ତରଟି ହେବ ଦଳବେହେରା। ଦଳବେହେରାଙ୍କୁ ମୁଖ୍ୟ ରୂପରେ ମାନୁଥିଲେ ପିଲାମାନେ। ନେକ୍ସଟ କହିଲା 37 ନମ୍ବର, ଶବ୍ଦପୁଞ୍ଜ ଭାଷାର କାହା ମାନେ ଭାଷାର କାହାର ସଦୃଶ? ଶବ୍ଦପୁଞ୍ଜ ଭାଷାର କାହା ସଦୃଶ? ଏହାର ଉତ୍ତରଟି ହେବ ଅଙ୍ଗ ପ୍ରତ୍ୟଙ୍ଗର, ଅଙ୍ଗ ପ୍ରତ୍ୟଙ୍ଗର ସଦୃଶ। 38 ନମ୍ବର କହିଲା, ସ୍ଥାପନ, ଏହାର ବିଶେଷଣ ରୂପଟି କ'ଣ ହେବ? ବିଶେଷଣ ରୂପ ସ୍ଥାପନର କ'ଣ ହେବ? ସ୍ଥାପିତ ହେବ, ଅପସନ ନମ୍ବର ଏ, ସ୍ଥାପିତ। ନେକ୍ସଟ କହିଲା 39 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ଆନ୍ସର ହେବ ଅପସନ ନମ୍ବର ବି, ଯାହାକି କ'ଣ ହେବ? ଗଇ ଯୋଗ ଅକ। ନେକ୍ସଟ ଦେଖ 40 ନମ୍ବର କହିଲା, ବିଦେଶାଗତ କେଉଁ ସମାସ ଅଟେ? ବିଦେଶରୁ ଆଗତ କେଉଁ ସମାସ ଅଟେ? ପଞ୍ଚମୀ ତତ୍ପୁରୁଷ। ନେକ୍ସଟ କହିଲା ଦେଖ 41 ନମ୍ବର, ସଂସ୍କାର ଏହି ଶବ୍ଦରେ ଉପସର୍ଗଟି କ'ଣ ଅଛି? ସଂସ୍କାର ଶବ୍ଦରେ ଉପସର୍ଗଟି କ'ଣ ଅଟେ ସଂସ୍କାରରେ? ଏହାର ଉତ୍ତରଟି ହେବ ଅପସନ ନମ୍ବର କ'ଣ ହେବ ପିଲାମାନେ? ସମ୍, ଅପସନ ନମ୍ବର ବି ହେବ ସମ୍। ନେକ୍ସଟ 42 ନମ୍ବର କହିଲା, ସତ୍ୟବାଦୀ ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି ସତ୍ୟବାଦୀ ଶବ୍ଦରେ? ଏହାର ଆନ୍ସରଟି ହେଇଯିବ in, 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 option number A. 43 number କହିଲା, ପିଇବାକୁ ଇଚ୍ଛା କରୁଥିବାକୁ ଆମେ କ'ଣ କହିବା? ପିଇବାକୁ ଯେ ଇଚ୍ଛା କରେ ତାହାକୁ ଆମେ କହିବା ପିପାସୁ, ଅପସନ ନମ୍ବର ସି, ପିପାସୁ। କ'ଣ କହିବା? ପିପାସୁ କହିବା। ଜ୍ଞାନ ଆହରଣ କରିବାକୁ ଜିଜ୍ଞାସୁ। ଓକେ, 44 କହିଲା ଦେଖ, ଆକର୍ଷଣ ଏଥିରେ ଧାତୁଟିର ମାନେ ଏଥିରେ ଥିବା ଧାତୁଟିର କ'ଣ, ଧାତୁଟିର କ'ଣ ହେବ? ଏଟା ଆମର ଆନ୍ସରଟି ହେଇଯିବ ପିଲାମାନେ କ୍ରୁଶ, କ୍ରୁଶ, ଅପସନ ନମ୍ବର ଡି। 45 ନମ୍ବର କହିଲା, କେଉଁଟି ଅକ ପ୍ରତ୍ୟୟଯୁକ୍ତ ପଦ ଅଟେ? ଏହାର ସଠିକ ଉତ୍ତରଟି ହେଇଯିବ ଅକ, ଅକ ଲାଗିଛି ମାନେ କ'ଣ ହେବ? ଦେଖ, ଅକ ଲାଷ୍ଟକେ ଲାଗିଛି ଆମର ଶାସକରେ, ଶାସକ ଅକ, ଅପସନ୍ ନମ୍ବର ସି ହେବ। 46 ନମ୍ବର କହିଲା ଅର ଅର୍ଥ କ'ଣ? ଅର ଅର୍ଥ ହେଉଛି ବିଷ୍ଣୁ, ଅପସନ୍ ନମ୍ବର ବି ବିଷ୍ଣୁ। 47 ନମ୍ବର କହିଲା ଇଚ୍ଛାର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ଏହାର ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ସନ୍। 48 ନମ୍ବର କହିଲା ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର? ତିନି ପ୍ରକାର। ସନ୍ଧି କେତେ? ତିନି ପ୍ରକାର। 49 ନମ୍ବର କହିଲା ସମାସରେ ପଦଗୁଡ଼ିକୁ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ପୂର୍ବ ପଦ ବି କହିବା, ପରପଦ, ଆନ୍ସର ହେବ ସମସ୍ତ ପଦ, ହେଲା, ସମସ୍ତ ପଦ ବୋଲି କହିବା। ନେକ୍ସଟ ଦେଖ, ଯେଉଁ କ୍ୱେଶ୍ଚନ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ, ଗଇ ଯୋଗ ଅକ କ'ଣ ହେବ? ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଗାୟକକୁ ସନ୍ଧି ବିଚ୍ଛେଦ କରିଥିଲେ, ଗଇ ଯୋଗ ଅକ ହେଇଥିଲା। ତ ଏଠାରେ କ'ଣ ହେବ? ଗାୟକ, ଅପସନ୍ ନମ୍ବର ବି ହେବ ପିଲାମାନେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଜି ଆମେ ଡିସ୍କସନ୍ କଲେ MCQ 50ଟି ପ୍ରଶ୍ନପତ୍ର, ଯାହାକି ଦ୍ୱିତୀୟ ନମ୍ବର ଭିଡ଼ିଓ ଥିଲା। ପ୍ରଥମରୁ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ, ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି ପିଲାମାନେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ। କିଛି କମେଣ୍ଟ ମାଧ୍ୟମରେ ଯଦି ଜଣାଇପାରିବେ ଆମକୁ, କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ମାଧ୍ୟମରେ ଆମକୁ ଜଣାଇପାରିବେ କିଛି ଡାଉଟ୍ ରହୁଛି ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.